ପାଇଁ ଗାତ ଖୋଳିଥିଲେ, ଏବେ ସେହି ଗାତରେ ନିଜେ ପଡ଼ିଲେ। ଷଡ଼ଯନ୍ତ୍ର କରି ଅଧିନାୟକ ହେଲେ, କିନ୍ତୁ ମ୍ୟାଚ୍ରୁ ବାଦ୍ ପଡ଼ିଲେ। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଅହଙ୍କାରକୁ ସହିଲେନି ଭଗବାନ, ଆଇପିଏଲ୍ ମ୍ୟାଚ୍ରୁ ବାଦ୍ ପଡ଼ିଲେ। ଗର୍ବ ସହିବେନି ଭଗବାନ। ଗର୍ବ ଯଦିଓ ସହିବେ, ଅହଙ୍କାରକୁ ବିଲକୁଲ ବି ନୁହେଁ। ପାଣ୍ଡ୍ୟାଙ୍କର ଗର୍ବ ନା ଅହଙ୍କାର, ଏବେ ଏମିତି କିଛି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦର୍ଶକ ବନ୍ଧୁ, ନୂଆ ଅଧିନାୟକ, ନୂଆ କ୍ୟାପ୍ଟେନ୍ ହାର୍ଦ୍ଧିକ ପାଣ୍ଡ୍ୟା ଆଇପିଏଲ୍ 2024 ନ ଖେଳିବା ନେଇ ଚର୍ଚ୍ଚା ବଢ଼ୁଛି। ଭଗବାନ ସବୁ ସହିବେ, ହେଲେ ଅହଙ୍କାର ସହିବେନି ବୋଲି କୁହାଯାଇଛି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ରୋହିତ କାନ୍ଦୁଥିଲେ, ପାଣ୍ଡ୍ୟା ହସୁଥିଲେ। ଆଉ ଯେଉଁମାନେ ଖେଳକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏକଥା ଜାଣନ୍ତି। ଦିନେ ଆଇପିଏଲ୍ ମାଧ୍ୟମରେ ହିଁ ପାଣ୍ଡ୍ୟାଙ୍କୁ ରୋହିତ ଶର୍ମା ଚୟନ କରିଥିଲେ। ଆଉ ପାଣ୍ଡ୍ୟାଙ୍କ ହାତ ଧରି ସତେ ଯେମିତି ଖେଳ ଶିଖେଇଥିଲେ ରୋହିତ ଶର୍ମା। ଆଉ ଯେତେବେଳେ ହାର୍ଦ୍ଧିକ ପାଣ୍ଡ୍ୟା ଭିତିରିଆ ଗେମ୍ କରି ଅଧିନାୟକ ପଦକୁ ନେଇଗଲେ, ତାହା ପୁଣି ଗୁରୁଙ୍କୁ ଧୋକା ଦେଇ, ଏସବୁ ପରେ କିନ୍ତୁ ଲୋକ କହିଲେ ଭଗବାନ ସବୁ ସହିବେ, ପାଣ୍ଡ୍ୟା କେବେ ଅହଙ୍କାର ସହିବେ ନାହିଁ। ଗର୍ବ କରିଥିଲେ ଚଳିଥାନ୍ତା, ତୁମେ କିନ୍ତୁ ଅହଙ୍କାର କଲ, ଏଥର ନାମ ନିଅ। ଏବେ ଏମିତି କିଛି ସମ୍ଭାବନା ସୃଷ୍ଟି ହୋଇଛି, 2024 ଆଇପିଏଲ୍ରେ ପାଣ୍ଡ୍ୟା ଖେଳି ନ ପାରନ୍ତି, ଯାହା ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଝଟକା ଲାଗିଛି। ଆଇପିଏଲ୍ 2024 ସିଜନରୁ ବାଦ୍ ପଡ଼ିପାରନ୍ତି ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା। ଆହତ ସମସ୍ୟାରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି, ଯେଉଁଥିପାଇଁ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ସମେତ ଆଇପିଏଲ୍ 2024 ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ ହାର୍ଦ୍ଧିକ ପାଣ୍ଡ୍ୟା। ଆଉ ଆହତ ସମସ୍ୟା ଦୂର ନହେବା କାରଣରୁ ପ୍ରଥମେ ବିଶ୍ୱକପ୍, ଆଉ ତାପରେ ଅଷ୍ଟ୍ରେଲିଆ, ଆଉ ତାପରେ ଦକ୍ଷିଣ ଆଫ୍ରିକା ସିରିଜ୍ରୁ ବାଦ୍ ପଡ଼ିଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ଆଉ ଏବେ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ମ୍ୟାଚ୍ରୁ ବି ବାଦ୍ ପଡ଼ିଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ଆଉ ଏବେ କଥା ହେଉଛି, ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପରେ ଯେଉଁ ଆଇପିଏଲ୍ 2024 ଖେଳାଯିବ, ସେଥିରେ ହାର୍ଦ୍ଧିକ ପାଣ୍ଡ୍ୟା ଖେଳିବେ ତ? 2024 ଆଇପିଏଲ୍ ବେଳେ ହାର୍ଦ୍ଧିକ ପାଣ୍ଡ୍ୟା ଠିକ୍ ହୋଇଯାଇଥିବେ ତ? ଏବେ ଏମିତି କିଛି ଚର୍ଚ୍ଚା ସବୁଠି ହେଉଛି। ଖେଳପ୍ରେମୀମାନେ, ଖେଳକୁ ପସନ୍ଦ କରୁଥିବା ଲୋକମାନେ, ଖେଳ ବିଶେଷଜ୍ଞମାନେ ଏବେ ଏମିତି କିଛି ମତ ପ୍ରକାଶ କରିଛନ୍ତି। ପ୍ରଥମେ ସୂର୍ଯ୍ୟକୁମାର ଯାଦବ ଆଉ ଏବେ ହାର୍ଦ୍ଧିକ ପାଣ୍ଡ୍ୟା ବାଦ୍ ପଡ଼ିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ। ଟ୍ରେଡିଂ ଜରିଆରେ ଗୁଜୁରାଟ ଟାଇଟନ୍ସଠୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦଳକୁ ଫେରାଇ ଆଣିଥିଲା। ତାହା ପୁଣି ଅଧିନାୟକ ପଦରେ ନିଯୁକ୍ତି କରିଥିଲା। ତଥାପି ଏପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ଅଧିନାୟକ ପଦରେ ନିଯୁକ୍ତି ହେବା ପରେ ପାଣ୍ଡ୍ୟା ରୋହିତକୁ ଭଲ ପାଉଥିବା, ରୋହିତଙ୍କ ଖେଳକୁ ପ୍ରଶଂସା କରୁଥିବା, ରୋହିତଙ୍କ ବ୍ୟାଟ୍ରୁ ଚୌକା ଛକାକୁ ଆଶା କରୁଥିବା ଆଉ ରୋହିତଙ୍କ ପ୍ରଶଂସକମାନଙ୍କ ହୃଦୟକୁ ସତରେ ବାଧିଥିଲା। ଆଉ ଭିତରେ ଭିତରେ ହସୁଥିଲେ ନବନିଯୁକ୍ତ ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା। ଆଉ ଏହି ହସ ଆଜି କୁଆଡ଼େ କାଳ ହୋଇଛି। ଏ ହସ ଆଜି ଅହଙ୍କାରରେ ପରିଣତ ହୋଇଛି, ଯେଉଁଥିପାଇଁ ଏମିତି ଏକ ଆଶଙ୍କା ସୃଷ୍ଟି ହୋଇଛି। ଆଉ ସେହି ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଝଟକା ଲାଗିଛି, ଯେ ରୋହିତକୁ ଧୋକା ଦେଇ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଥିଲା। Bureau report, ATV Odisha live.